ତାଙ୍କର ଦେଶର ଦେଶବାସୀଙ୍କ ପ୍ରତି, ସାରା ମଣିଷ ସମାଜ ପ୍ରତି, ଦେଶର ଯୁବ ସମ୍ପ୍ରଦାୟ ପ୍ରତି, ଦେଶର ଛାତ୍ର ସମ୍ପ୍ରଦାୟ ପ୍ରତି ଯେଉଁ ତାଙ୍କର ଅମୂଲ୍ୟ ବାଣୀ ସବୁ ରହିଛି, ଆପଣମାନଙ୍କର ଜୀବନରେ ସେଗୁଡ଼ା ପ୍ରତିଫଳିତ କରିପାରିବେ। ଯେଉଁ ଆଜି ନୀତି ନୈତିକତାର ଅଧପତନ ଦେଖାଦେଇଛି, ସେଥିପାଇଁ ଆଜି ନେତାଜୀଙ୍କର ଶିକ୍ଷାକୁ ଆପଣମାନେ ନିଜ ପିଲାମାନଙ୍କ ପାଖକୁ ନେଇଯାଆନ୍ତୁ। ତେଣୁ ସେ ପିଲାମାନେ ସେଇଟାକୁ ନେଇଯିବା ପାଇଁ ହେଲେ ଆପଣମାନେ 125ତମ ଜନ୍ମବାର୍ଷିକୀ ଆସନ୍ତା ଉଦଯାପିତ ହେବ ଆସନ୍ତା 23 ଜାନୁଆରୀରେ। ସେଇ 23 ଜାନୁଆରୀ।
ମୁଁ ସାରା ଓଡ଼ିଶା ନେତାଜୀ 125ତମ ଜୟନ୍ତୀ କମିଟିର ଭୁବନେଶ୍ୱରର ସେକ୍ରେଟାରୀ।
ଦେଖିବା ଯେ ଆଜି ଯେଉଁ ଆପଣଙ୍କୁ ଯେଉଁ ନିମନ୍ତ୍ରଣ କରାଯାଇଛି ପଥପ୍ରାନ୍ତ ଉତ୍ସବ ପୁଣି ତୃତୀୟ ଥର ପାଇଁ ଭୁବନେଶ୍ବର ହେଉଛି, କ'ଣ କହିବେ?
ଆମେ ଏଇ ଯେଉଁ ପଥୋତ୍ସବ ଚାଲିଛି, ଏଥିରେ ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ 125ତମ ଜୟନ୍ତୀ ବର୍ତ୍ତମାନ ଚାଲିଛି, ସେଇ କମିଟି ପକ୍ଷରୁ ଆମେ ଏଠି ନେତାଜୀଙ୍କର ଫଟୋ ଏବଂ ଉଦ୍ଧୃତି ପ୍ରଦର୍ଶନୀ କରୁଛୁ। ନେତାଜୀଙ୍କର ବହି ଅଛି, ନେତାଜୀଙ୍କର ଫଟୋ ମଧ୍ୟ ରହିଛି। ତେଣୁ ଆଜି ଆପଣମାନେ ଜାଣନ୍ତି, ଆଜି ଯେଉଁ ଯୁବ ସମାଜ, ଛାତ୍ର ସମାଜ, ସମାଜର ସର୍ବସ୍ତର ଜନସାଧାରଣ ଯେଉଁମାନେ ସମାଜ ପାଇଁ ସାକ୍ରିଫାଇସ୍ କଲେ, ଯେଉଁମାନେ ସବୁକିଛି ତ୍ୟାଗ କରିଲେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ବ୍ୟକ୍ତିତ୍ୱ, ତେଣୁ ତାଙ୍କୁ ସୋସାଇଟି ଧୀରେ ଧୀରେ ଭୁଲି ଯାଉଛି ତାଙ୍କର ଯେଉଁ ତ୍ୟାଗ। ତେଣୁ ସେଥିପାଇଁ ଆଜି ଆମେ ବିଭିନ୍ନ ଜାଗାରେ ଏଇ ବର୍ଷ ବ୍ୟାପୀ ଆମେ ବର୍ତ୍ତମାନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ ଏବଂ ବିଶେଷ କରି ଜାନୁଆରୀ ମାସ ଯେହେତୁ ନେତାଜୀଙ୍କର ଜନ୍ମର ମାସ, ତେଣୁ ସେଥିପାଇଁ ଆମେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ, ବିଭିନ୍ନ ପାର୍କରେ, ବିଭିନ୍ନ କଲେଜ ବିଶ୍ୱବିଦ୍ୟାଳୟ ଆଗରେ ଆମେ ବିଭିନ୍ନ ଏଇ ଫଟୋ ଏବଂ କୋଟେସନ୍ ଏକ୍ଜିବିସନ୍ କରୁଛୁ। ତେଣୁ ଏଠି ଯେହେତୁ ପଥୋତ୍ସବ ଚାଲିଛି, ଏଠି ମଧ୍ୟ ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହେଉଛନ୍ତି। ତେଣୁ ଏଠି ମଧ୍ୟ ଆଜି ଆମେ ଏଇ ବୁକ୍ ଷ୍ଟଲ୍ ଏବଂ ଫଟୋ ଏବଂ କୋଟେସନ୍ ଏକ୍ଜିବିସନ୍ ଆମେ ଲଗେଇଛୁ।
ଦେଖିବା ଯେ ଯିଏ ଦିନେ ଦେଶ ପାଇଁ ଦେହ ବଳି ଦେଇ ଦେଇଥିଲେ, ତ ଆଜିକା ଡେଟ୍ରେ ଆଧୁନିକ ଯୁଗରେ ମେସେଜ କ'ଣ ରଖିବେ?
ତେଣୁ ଆମେ ସେଇ କଥା ହିଁ କହୁଛୁ ଯେ ଯେହେତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ଯେଉଁ ତ୍ୟାଗ ଥିଲା, ତେଣୁ ସେଇ ତ୍ୟାଗକୁ ଆଜି ଛାତ୍ର ସମାଜ, ଯୁବ ସମାଜ ମନେ ପକାଇବାର ଆବଶ୍ୟକତା ରହିଛି। ତାଙ୍କ ଜୀବନ ସଂଗ୍ରାମରୁ ଆମକୁ ଶିକ୍ଷା ନେବାର ଆବଶ୍ୟକତା ରହିଛି। ତେଣୁ ନେତାଜୀଙ୍କର ଜୀବନ ସଂଗ୍ରାମରୁ ଶିକ୍ଷା ନେଇ ଆଜିର ଯେଉଁ ସାମାଜିକ ପରିସ୍ଥିତି, ଆଜିର ଯେଉଁ ରାଜନୈତିକ ପରିସ୍ଥିତି, ତାକୁ ଆମେ କିଭଳି ଭାବରେ ମୁକାବିଲା କରିବା, ତାଙ୍କ ଜୀବନ ସଂଗ୍ରାମରୁ ଆମକୁ ଶିକ୍ଷା ନେବାର ଆବଶ୍ୟକତା ରହିଛି। ତେଣୁ ସେଥିପାଇଁ ଆମେ ନେତାଜୀଙ୍କର ଯେଉଁ ତାଙ୍କର ଯେଉଁ ବାଣୀ, ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ଜୀବନ ସଂଗ୍ରାମର ବିଭିନ୍ନ କଥା, ତେଣୁ ତାକୁ ଆମେ ସମାଜର ସର୍ବସ୍ତର ଲୋକମାନଙ୍କ ପାଖକୁ ନେଇଯିବା ପାଇଁ ଆମେ ଏଇ ବ୍ୟାପକ ନେତାଜୀଙ୍କ ଘରେ ଘରେ ନେତାଜୀ ଆମର ସ୍ଲୋଗାନ ରହିଛି। ତେଣୁ ଆମେ ଜାନୁଆରୀ 23 ତାରିଖ ମଧ୍ୟ ପ୍ରତ୍ୟେକଟି ଘରେ ଘରେ ବିଭିନ୍ନ ସ୍ଥାନରେ ଆମେ ନେତାଜୀଙ୍କର ଜନ୍ମ ଜୟନ୍ତୀକୁ ପାଳନ କରିବା ପାଇଁ ଆମର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆମେ ଆଜି ଏ ପଥୋତ୍ସବରେ ମଧ୍ୟ ନେତାଜୀଙ୍କୁ ପ୍ରଚାର କରୁଛୁ।